ରାଜ୍ୟରେ କରୋନା ସଂକ୍ରମଣ ହାର ମଧ୍ୟ ପୁଣି ସାମାନ୍ୟ ବଢ଼ିଛି। ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ 286 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ସଂକ୍ରମିତଙ୍କ ସଂଖ୍ୟା ୟା ଭିତରେ 40। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 147 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 21, ସୁନ୍ଦରଗଡ଼ରୁ 15 ଏବଂ ଷ୍ଟେଟ୍ ପୁଲରୁ 34 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ 2137 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଓଡ଼ିଶାରେ ଆଉ 3 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏକୁ ମିଶାଇ ରାଜ୍ୟର ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8431କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 2 ଜଣ ଏବଂ ବରଗଡ଼ ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କର ଜୀବନ ନେଇଛି ଘାତକ କରୋନା। ଏନେଇକି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।